Hello everyone, welcome to Learn for Education. ତ ଏ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ପୂର୍ବ କ୍ଲାସ୍ ବିଷୟରେ ମୁଁ ଟିକେ କହିଦେଉଛି। ଆଉ ପୂର୍ବ କ୍ଲାସ୍ରେ ଆମେ ଅଭେଦ ଉପରେ ପଢ଼ିଥିଲେ ଆଉ ଦ୍ୱିପଦୀ ଅଭେଦ ଉପରେ ଆମେ ପଢ଼ିଥିଲେ। ଦ୍ୱିପଦୀ ମିନ୍ସ ବାଇନୋମିଆଲ୍ସ, ଯାହାର ଦୁଇଟା ପଦ ଅଛି। ଫର ଏକ୍ଜାମ୍ପଲ, ଏ ଆଉ ବି କି ନେଇକରି ଗୋଟେ ଅଭେଦ, ଯେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଥିରେ ଏ ଅଛି ଆଉ ବି ଅଛି। ସେମିତି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ଅଛି ବି ଅଛି, then a plus b into a minus b। ତ ଏଠି ଦୁଇଟା ପଦ ଅଛି, ଏ ଆଉ ବି। ତ ଏସବୁ ଆମେ ପଢି ସାରିଛେ। ସେ ଅଭେଦ ଚାରୋଟି ଅଭେଦ ଆମେ ପଢିଛେ। ଏଇଟା ଟିକେ ଦେଖେଇ ଦଉଛି। ହଁ, ଏଇଠି ଦେଖ, ୱାନ୍ ଦେଖ, 1, 2, 3, 4, ଚାରୋଟି ଅଭେଦ ଆମେ ପଢିଛେ। ବର୍ତ୍ତମାନ ଆମେ କଣ ପଢିବା? ଦୁଇଟି ତ୍ରିପଦୀ ପରିପ୍ରକାଶର ଗୁଣଫଳରୁ ସୃଷ୍ଟ ଅଭେଦ। ଆମେ ଏଭଳି ଏବେ ଗୋଟେ ଅଭେଦ ପଢିବା ଯାହାର ତିନିଟା ପଦ ଥବ, ତ୍ରିପଦୀ ପରିପ୍ରକାଶ। ତିନିଟାରୁ ଆମେ କଣ ଫର୍ମୁଲା ବାହାରୁଛି, ଅଭେଦ ମାନେ ତ ଆମ ହିସାବରେ ଫର୍ମୁଲା, ତେଣୁ କଣ ଅଭେଦ ବାହାରୁଛି ସେଇଟା ପଢିବା। ଠିକ ଅଛି, ତ ଆଗକୁ ଯିବା। ତ ଏଠି ଗୋଟେ ଦେଖ, a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca or ac, କିଛି ବି କହିପାରିବ। ତ ଏଠି a plus b plus c ର ହୋଲ ସ୍କୋୟାର କେମିତି ଏଇଟା ହେଲା, ସେଇଟା ଆମେ ସମାଧାନ କରିବା, ସଲ୍ଭ କରିବା। We need to prove. ତ ଠିକ ଅଛି, ଏଇଟା ଏବେ ପ୍ରୁଭ କରିବା। ତ ଫାଷ୍ଟ ଲେଖିଦବା a plus b plus c ର ହୋଲ ସ୍କୋୟାର। ଯେମିତି ଆ ପୂର୍ବରୁ କରିଥିଲେ ସେମିତି। ଏଇଟା ହୋଲ ସ୍କୋୟାର ଅଛି ମିନ୍ସ ଏଇଟା ଦୁଇଟା ଜିନିଷର ଗୁଣଫଳ। ତ ଆମେ ସେଇ ଜିନିଷ ଲେଖିଦବା, a plus b plus c, ଆ ସହିତ ସମାନ ଜିନିଷ ଗୁଣା ହେଇଛି ନା, a plus b plus c ହେଲା। ସମାନ ବଣ୍ଟନ ନିୟମ ଆମେ ଏବେ ପ୍ରୟୋଗ କରିବା। We need to apply ବଣ୍ଟନ ନିୟମ। ତ ବଣ୍ଟନ ନିୟମ ମିନ୍ସ ଗୋଟେରୁ ଆମେ ଗୋଟେ ନବା, ଏ ନବା, ତାକୁ a plus b plus c ରେ ଗୁଣିଦବା। ଠିକ ଅଛି, a into a plus b plus c plus ପୁଣି ନବା b କି, ପ୍ଲସ୍ ଅଛି ଏଠି ନା, ତ plus b into a plus b plus c plus ପୁଣି ଆଉ କଣ ଅଛି, c ଅଛି, c into a plus b plus c ହେଲା। ଏଇ ଜିନିଷକୁ ଆମେ ଗୁଣିଦବା, ସବୁ ଗୁଣିବା, ଏ ରେ ଗୁଣିଦବା ସବୁ। ଏ ରେ ଏ କୁ ଗୁଣିଲେ ଏ ସ୍କୋୟାର ପ୍ଲସ୍ ଏ କୁ ବି ରେ ଗୁଣିଲେ ଏ ବି ପ୍ଲସ୍ ଏ କୁ ସି ରେ ଗୁଣିଲେ A C plus B A। B A ଲେଖିବା କାହିଁକି, ଏ ବି ଲେଖିଦବା, କାରଣ ପୂର୍ବରୁ ଆମେ ସେୟା ଲେଖିଛେ, a b plus b into b, b square plus b into c, b c plus c a ଅଛି, ଆମେ ଆଲଫାବେଟିକାଲ ଏ ସି ଲେଖିଦବା, ପ୍ଲସ୍ ସି ଆଉ ବି ଅଛି, b c plus c into c, c square। ଏବେ ହେଇଗଲା ଗୁଣନ ପୁରା। ଏବେ ଜଷ୍ଟ ସଜେଇକିରି ଲେଖିଦବା, is equal to. ତ ଆଗେ ଯାହାର ଘାତ ଅଧିକ ତାକୁ ଆଗେ ଲେଖାଯାଏ, ଗୋଟେ କ୍ଲାସରେ ମୁଁ କହିଛି ଏଗୁଡ଼ା। ତ a square plus a square ସରିଗଲା, ଯୋଉଟା ସରିଗଲା ତ ତଳେ ଗାର ମାରିଦବା, ନହେଲେ କନଫ୍ୟୁଜରେ ରହିବା। ତାପରେ b square, b square plus c square, c square ସରିଗଲା, ପ୍ଲସ୍ ଏ ବି ଗୋଟେ, ଏ ବି ଗୋଟେ, ଆଉ ଏ ବି ନାହିଁ, ତ ଲେଖିଦେବା ଏ ବି ପ୍ଲସ୍ ଏ ବି, ଦୁଇଟା ଏ ବି ସରିଗଲା। ତାପରେ କଣ ହେଲା? ଏ ସି ରହିଲା। ହଉ, ଏ ସି ଗୋଟେ, ଏ ସି ଦୁଇଟା, plus A C plus A C plus ଆଉ କଣ ହେଲା? ଦେଖ, ଯୋଉଠି ଗାର ନାହିଁ ଦେଖିଦିଅ, ବି ସି ଗୋଟେ, ବି ସି ଦୁଇଟା, plus B C plus B C। ମୁଁ ଟିକେ ସଜେଇକି ଲେଖିଦେବା। ଦେଖ, A square plus b square plus c square plus a b a b a b ପରେ ଆମେ BC ଲେଖିବା, ଆଲଫାବେଟିକାଲ ଲେଖିବା ନା, ଏ ବି ଏ ବି, ତାପରେ BC ଲେଖିବା, ତାପରେ AC ଲେଖିଦେବା। A b plus a b plus BC plus BC ଲେଖିଦେବା, BC plus BC plus AC plus AC ଲେଖିଦେବା, AC plus AC ହେଲା, is equal to a square plus b square plus c square plus ab plus ab। ଗୋଟେ ab, ଦୁଇଟା ab, ତ ଆମେ ଲେଖିଦେବା ଦୁଇଟା ab। ତ ଦୁଇଟା କାହିଁ ଲେଖିବା? ଦୁଇଟାରେ 2ab ଲେଖିବା, plus bc plus bc 2bc plus ac plus ac 2ac। ତ a plus b plus c ର ହୋଲ ସ୍କୋୟାର କଣ ହେଲା? A square plus b square plus 2ab plus 2bc plus 2ac। ସେଇ ଜିନିଷ ଏଠି ଲେଖା ହେଇନି? A plus b plus c ର whole square is equal to a square plus b square plus c square plus 2ab plus 2bc plus 2ac। ଇଏ ଗୋଟେ ଅଭେଦ, ବୁଝିପାରିଲ? ଏଇ ଅଭେଦର ପ୍ରୟୋଗ କରିକି ଆମେ ଗୋଟେ ଏକ୍ଜାମ୍ପଲ କରିବା। ପ୍ରଥମେ ଆଉ ଥରେ ଅଭେଦକୁ ପଢିଦବା। A plus b plus c ର whole square is equal to a square plus b square plus c square plus 2ab plus 2bc plus 2ac। Same formula ଏଇଠି ପକେଇବା। ଏଠି a plus b plus c ଜାଗାରେ a ଦେଇଛି, a ଜାଗାରେ, b ଜାଗାରେ 2b, c ଜାଗାରେ c ଅଛି। ତ କରିବା। Plus 2b plus c। ତ ସେ ଅଭେଦ କରିଦେବା ନା, ଆର ଆମେ ବର୍ଗ ନବା। ବର୍ଗ means square, is equal to a square plus bracket a square plus 2b square, 2b ର whole square plus a square plus b square plus c square ହେଇଗଲା, plus 2 into a ତ ଅଛି ଆମର ସେଇ a, 2a ଗଲା। A ପରେ କଣ? B, b ଜାଗାରେ କଣ ଲେଖିବା? ଏଠି ଅଛି 2b, 2b plus 2ab ପରେ 2bc, 2 into 2bc। B ଜାଗାରେ କଣ ଅଛି ଦେଖ, 2b ଅଛି ଏଠି, b ଜାଗାରେ 2b, c ଜାଗାରେ କଣ ଅଛି? ସେ c ହିଁ ଅଛି, 2bc plus 2 ac। ଏ ଜାଗାରେ a ଅଛି, a c ଜାଗାରେ b ଅଛି, ତ କିଛି ଚେଞ୍ଜେସ୍ ନାହିଁ ଏଠି। Is equal to a square, a square plus 2b square କେତେ ହବ? 2b square means 2 ର square 4, b ର square b square, so 4b square plus c square plus 2 into a into 2b। ତ 2 into 2, ଦୁଇରେ ଦୁଇ ଗୁଣ ହେଇଯିବ 4, a b ରେ ଗୁଣିଲେ ସେଇ a b ରହିବ, ତ 4 ab plus ସେମିତି ଏଇଟା ଗୋଟେ କରିବା 2 4 bc, 4 bc plus 2 ac। ଆଉ କିଛି ହେଇପାରିବନି? A square plus 4b square plus c square plus 4ab plus 4b square 2ac। କିଛି କମନ ଯାଉଛି? କମନ ହଁ, ଏଠି 2 ଆମେ କମନ ନେଇପାରିବା। କମନ ନବାନି, ଛାଡ଼ିଦେବା, କିଛି ଅସୁବିଧା ନାହିଁ। ତ ଏଇଠି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ସେକେଣ୍ଡ କଣ ଅଛି? X plus 2y minus 3z। ତ ଆର ବର୍ଗ ସ୍ଥିର କରିବା ନା, କ୍ୱେଶ୍ଚିନ୍ ତ ସେୟା ଦେଇଛି, ବର୍ଗ ମିନ୍ସ ସ୍କୋୟାର। ତ ଲେଖିଦବା a square plus b square plus c square। ତ ଦେଖ, x ଅଛି ଏ ଜାଗାରେ, x square, sorry, 4 square, 2y ର square plus minus 3z ର ସ୍କୋୟାର।
A square plus b square plus c square plus 2 into ଏ ଜାଗାରେ କ'ଣ ଅଛି? X into 2y plus 2bc, 2 into 2y into c ଜାଗାରେ କ'ଣ ଅଛି? ମାଇନସ୍ 3z, ବ୍ରାକେଟରେ ରଖିଦେବା, plus 2ac, 2 into a ଜାଗାରେ କ'ଣ ଅଛି? X ଅଛି, into minus 3z। ଠିକ ଅଛି, ଟିକେ ସିମ୍ପ୍ଲିଫାଏ କରିଦେବା। ଏଇ ଇକ୍ୱାଲଟା ଟିକେ ଲେଫ୍ଟ ସାଇଡ୍ ନେଇଯାଉଛି, କାରଣ ଏଠି ଲେଖିବା ପାଇଁ ଜାଗା ନାହିଁ। Equal to x square plus 2y ର whole square means 4y square, ଏଇଟାର plus minus 3z ର whole square, minus ର whole square ତ plus ହେଇଯିବ, 3z ର whole square 9z square, 9z square plus 2x 2y 4xy, 4xy। ଟିକେ ଦେଖ ତ, 2 into 2y into minus 3z, minus ଏଠି ଆସିଯାଉଛି, ତ first plus plus minus minus ହେଇଯିବ, ମାଇନସ୍ ଲେଖିଦେବା। 2 2 3, 2 ଦୁଣେ 4, 3 12, 12 କ'ଣ ରହିଲା? Y ଆଉ z ରହିଲା, 12, sorry, 1, 12 yz। ଏଠି ବି ସେମିତି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ କରିଦେବା। 2 3 3 6 xz। ଠିକ ଅଛି। ଆଉ ତ ସଲ୍ଭ କରିହବନି, ତ ଏତିକି ହିଁ ରହିବ। ତ ଏ ଦୁଇଟିର ବର୍ଗ ଏବେ ଆମେ ବାହାର କରିଦେଲେ, ଏକ୍ଜାମ୍ପଲ 6। ତ ଏଠି ଗୋଟେ ଏକ୍ଜାମ୍ପଲ ଦିଆହେଇଛି, ଉଦାହରଣ 7, ଯୋଉଥିରେ ସବୁ ପ୍ରକାର ଫର୍ମୁଲା ଏଠି ୟୁଜ୍ କରିବା ପାଇଁ ପଡ଼ିବ। ଗୋଟେ ରାଣ୍ଡମ୍ ଆକ୍ସେସ୍ ଆମକୁ ଏଠି ନେବା ପାଇଁ ପଡ଼ିବ, ଟିକେ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବ, କୋଉଠି କୋଉ ଜାଗାରେ ଫର୍ମୁଲା ଆପ୍ଲାଏ ହବ। ଦେଖିବା, ୱାନ୍ ବାଇ ୱାନ୍ ଯିବା। ତ first one, a square plus 8ab plus 16b square। ଏଟାକୁ କୋଉ ଫର୍ମୁଲା ପଡ଼ିବ ଏଠି? A minus b ର ହୋଲ୍ ସ୍କୋୟାର, ମାଇନସ୍ ତ ନାହିଁ, ମାଇନସ୍ ପକେଇ ପାରିବାନି। A plus b into a minus b, ଏଇଟା ବି ହବନି, ଏତେ ଟୋଟାଲ ମାଇନସ୍ ନାହିଁ। A plus b plus c ର ହୋଲ୍ ସ୍କୋୟାର ପକେଇ ପାରିବା, ସେଇଟା ହବନି, କାହିଁକି ନା a square plus b square plus c square, ତିନିଟା ସ୍କୋୟାର ବି ସେଥିରେ ଅଛି, ତେଣୁ ଏଇଟା ବି ଏଠି ବାହାରୁନି। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଠି ହଉଛି ନା ନାହିଁ ଦେଖିବା। ତ ପକେଇବା, ତ ଏ ର ହୋଲ୍ ନେଇଯିବା, କାରଣ ଏଠି ବହୁତ ରାଶି ଅଛି, ତେଣୁ ହୋଲ୍ ନେବା ପାଇଁ ପଡ଼ିବ। ପ୍ଲସ୍ 8 ଏ ବି ଆମେ ଦେଖ ଏଠି ଛାଡ଼ି ଦେଇଥାଉ, ଏଟା ପରେ କରିବା। ବି ସ୍କୋୟାର କଲା ପରେ 2 ଏ ବି କରିଦେବା ସେଠି। ତ ଏଇଟା ଦେଖ, 16 ବି ସ୍କୋୟାର ଅଛି, ଆମେ ଏଠି 4 ବି ର ହୋଲ୍ ସ୍କୋୟାର ଲେଖିପାରିବା। ଦେଖୁନ, 4 ବି ର ହୋଲ୍ ସ୍କୋୟାର ଯେ 16 ବି ସ୍କୋୟାର ହଉନି? 4 4 ଯା 16 ବି ସ୍କୋୟାର ତ ହେଇଗଲା। ତ ଏଠି ଆମେ ଦିଟାକୁ ନ ଦେଖିକିରି ବି ଆମେ ଏଠି ଲେଖିବା କ'ଣ? A square plus b square plus 2 into a into b କ'ଣ? 4 ବି, 2 ଚଉ 8, 8 ଏ ବି ହେଲାନି? ତ ଇଏ a square, sorry, a plus ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଏଇଟା ହଉଛି। ତେଣୁ ଫର୍ମୁଲାଟାକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଠି ଲେଖିଦେବା। ଏ ଜାଗାରେ ଏ ତ ଅଛି, ପ୍ଲସ୍ 4 ବି ର ହୋଲ୍ ସ୍କୋୟାର। ଓକେ, ସେକେଣ୍ଡଟା କରିବା। ସେକେଣ୍ଡ କ'ଣ ଅଛି? 4x square minus 4x plus 1। ଏଠି ମାଇନସ୍ ରହିଯାଇଛି ଲାଗୁଛି, ତ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦେଖିବା, ସେମିତି କରିବା। 4x ର, 4x square means 2x ର ହୋଲ୍ ସ୍କୋୟାର, 2x ର ହୋଲ୍ ସ୍କୋୟାର, 2 2 ଯା 4 ନା, 4x square ହେଇଯାଉଛି। ମଝିଟା ସେମିତି ଛାଡ଼ିଦିଅ, ପ୍ଲସ୍ 1 ଅଛି, ତ 1 ର ହିଁ କରିଦେବା ଆମେ। ତ ଏଠି ଏ ହେଲା 2x, ବି ହେଲା 1, ତ ଏଠି ମାଇନସ୍ ଦିଆହେଇଛି, ଦେଖ, ମାଇନସ୍ ସାଇନ୍, ସାଇନ୍ ଭୁଲ କରିବନି। ମାଇନସ୍ 2 ଇଣ୍ଟୁ ଏ କ'ଣ 2x into b କ'ଣ 1। ଦେଖ ତ, ହେଇଗଲା ଲାଗୁଛି। A square minus 2 into 2ab plus b square। ହଁ, ହେଇଛି ତ। ତାମାନେ ଏଇଟା a minus b ର whole square. So a is 2x, 2x minus b କ'ଣ 1 ର ହୋଲ୍ ସ୍କୋୟାର। କରେକ୍ଟ? ଠିକ ଅଛି। ଥାର୍ଡଟା କରିବା, ସେମିତି କରିଦବା, ଏଠି ଜାଗା ତ ଅଛି। କଣ ଦେଇଛି? 9x square minus 12 xy plus 4y square। Minus ରହିଲା ମଝିରେ ନା, ଏ ମାଇନସ୍ ବି ର ଲାଗୁଛି। ଦେଖିବା, 3x ର ହୋଲ୍ ସ୍କୋୟାର, 9x square ବି ଆମେ ଏମିତି ଲେଖିଲେ, ମଝିଟା ଛାଡ଼, ପ୍ଲସ୍ 2y ର ହୋଲ୍ ସ୍କୋୟାର, 4y square ନା 2y, ତ ମାଇନସ୍ ଦବା। A square plus b square minus 2 into 3x into 2y। ଦେଖ ତ, ଠିକ ହଉଛି? 2 3 6 ଦୁଣେ 12, 12xy। Yes, correct, 12xy। ତାମାନେ ଏଇଟା କେତେ ହେଲା? A minus b ର ହୋଲ୍ ସ୍କୋୟାର ନା, ତ ଏ ଜାଗାରେ ପକେଇଦବା 3x minus 2y ର ହୋଲ୍ ସ୍କୋୟାର। ଓକେ, ଠିକ ଅଛି, ଏଟାକୁ ଲିଭେଇ ଦବା। ଚାରି ନମ୍ବରଟା କଣ ଦେଇଛି? X square plus 6xy plus 9y square। ଏଇଟା ବି ସେଇ a plus b ର ହୋଲ୍ ସ୍କୋୟାର ଲାଗୁଛି। ଦେଖିବା, x ର ହୋଲ୍ ସ୍କୋୟାର ପ୍ଲସ୍, ଛାଡ଼ି ଦେଇଥାଅ, ପ୍ଲସ୍ 3y ର ହୋଲ୍ ସ୍କୋୟାର। 3y ର ହୋଲ୍ ସ୍କୋୟାର କେତେ? 9y square. ଏଠି ପକେଇବା 2 ଇଣ୍ଟୁ x, ଏଟା x ଅଛି ନା, ଇଣ୍ଟୁ 3y। ଦେଖ ତ, 2x 2 3 6xy, ହଁ, ହେଇଯାଉଛି। ତ x plus 3y ର ହୋଲ୍ ସ୍କୋୟାର ଠିକ ଅଛି ନା? ଓକେ, ଇଣ୍ଟୁ କଣ ଦେଇଛି? 4x square plus 9y square plus 16z square plus 12xy plus 24yz plus 16xz। ଏତେ ଲମ୍ବା କରିଦେଇଛି। ହଉ, ଏଠି ଦେଖ, ସ୍କୋୟାର ତିନିଟା ଅଛି। ମୁଁ କହିଛି ଆ ପୂର୍ବରୁ, ତିନିଟା ସ୍କୋୟାର ଅଛି ମାନେ ଏଇଟା ନିହାତି a square plus b square plus c square plus 2ab plus 2bc plus 2ac ହବ ଲାଗୁଛି। କାରଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ଦୁଇଟା ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦୁଇଟା ସ୍କୋୟାର, ଏଠି ତିନିଟା ସ୍କୋୟାର ଅଛି। ତ ଦେଖିଦେବା ଏଠି। ତ is equal to ଆର ବର୍ଗ ପୂର୍ଣ୍ଣ ବର୍ଗ ରାଶିରେ ପରିଣତ କର ନା, ତାର ବର୍ଗ ନବା। ତ 2x ର ହୋଲ୍ ସ୍କୋୟାର ପ୍ଲସ୍ 3y ର whole square plus 4z ର whole square, a square plus b square plus c square plus 2ab ନା, 2 into a କ'ଣ? A ହଉଛି ଏଇଟା 2x, 2x a into b କ'ଣ? 3y। ଏଠି କେତେ ହଉ ଦେଖ, 2 ଦୁଣେ 4, 3 12, 12xy। ଏଠି ଦେଖ, 12xy ନାହିଁ ତ ଏଇଟା ଠିକ ଲାଗୁଛି, ଏଇ ଫର୍ମୁଲା ପଡ଼ିବ। ପ୍ଲସ୍ 2ab ପରେ 2bc, 2 into b କ'ଣ? 3y, 3y into c 4z, 4z କେତେ ହେଲା? 2 3 6 24 yz, 24 yz ଅଛି। Plus 2ab, 2ab, sorry, a square plus b square plus c square plus 2ab plus 2bc ଗଲା, plus 2 a କଣ 2x into c କଣ 4z, sorry. ଏବେ ପକେଇଦବା। ତ ଏଇଟା a square plus b square plus c square plus 2ab plus 2bc plus 2ac ହେଇଗଲା। ତ ଆମେ ଲେଖିଦବା a plus b plus c ର whole square, so 2x a ନା 2x plus 3y ଏଟା plus 4z, 4z ର କଣ whole square. Okay. ତ ଲାଷ୍ଟ କ୍ୱେଶ୍ଚିନ୍ଟା ଅଛି, ତାକୁ ଆମେ ସମାଧାନ କରିଦେବା। Vi question ଲେଖିଦେବା, m square plus 4n square plus 25z square minus 4mn minus 20nz plus 10mz। ଠିକ ଅଛି। ତ ଏଇଟା ଏଠି ମାଇନସ୍ ଚିହ୍ନ ରହୁଛି, କାରଣ ଆମ a plus b plus c ର whole square means a square plus b square plus c square plus 2ab plus 2bc plus 2ac ହଉଛି। ଠିକ ଅଛି, ଆମେ ଯିବା। କୋଉ ଗୋଟେ ବି ତ ମାଇନସ୍ ଏଠି ହେଇଯିବ ନା, ତ ମାଇନସ୍ ର ହୋଲ ସ୍କୋୟାର ମିନ୍ସ ସେଟା ପ୍ଲସ୍ ହେଇଯିବ। ଏଠି ଦେଖିବା, is equal to m whole square plus 2n ର whole square plus 5z ର whole square minus 4mn। ଏଇଠି ଦେଖିବା, ମିନ୍ସ ଏଠି କଣ ହବାର ଥିଲା? A square plus b square plus c square plus 2ab ହବାର ଥିଲା। ଲେଖିଦବା ପ୍ଲସ୍ 2, ଏଇଟା କଣ ଅଛି? M ଅଛି। ଦେଖ, m ଏଠି ଅଛି, z ଏଠି ଅଛି, ଦୁଇଟା ଥାଇକି ଏଇଟା ପ୍ଲସ୍ ଅଛି। ତାମାନେ m z କୁ ଆମେ ଏଠି ପ୍ଲସ୍ କରିପାରିବାନି। ଯଦି m ଆଉ z କିଛି ଗୋଟେ ବି ଆମେ ପ୍ଲସ୍ କରିବା, ତାହେଲେ ଏଠି ସେ ମାଇନସ୍ ଶୋ କରିବା କଥା। ତାମାନେ ଲାଗୁଛି କି ଏଇ n ରେ ହିଁ ଆମେ ମାଇନସ୍ ଯୋଗ ଏଠି ଲଗେଇବା। ଦେଖିବା ଭୁଲ ହଉଛି କି ଠିକ ହଉଛି। ତ plus 2 into m into minus 2n, ଏଇଟାକୁ କରିବା, ଦେଖିବା ମାଇନସ୍ 2n। ତ ଏଠି କେତେ ହେଲା ଦେଖ, 2 ଦୁଣେ 4, 4mn plus minus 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 4mn ହଉଛି ନା। ଦେଖ, ଟିକେ ବୁଝିବାକୁ ଚେଷ୍ଟା କର, ଏଠି କେମିତି ଆମେ ଆଇଡିଆ ଖର୍ଚ୍ଚ କରୁଛେ। ଏଠି ମାଇନସ୍ କରିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ ମାଇନସ୍ 4mn ହେଇଯିବ। ବାକି ଏଠି ଆଉ ମାଇନସ୍ ହବନି, କାରଣ ମାଇନସ୍ 2n ର ହୋଲ୍ ସ୍କୋୟାର ମାନେ ସେ 4n square, ଆଉ ମାଇନସ୍ ର ସ୍କୋୟାର 4 ହିଁ ହବ। ତ ସ୍କୋୟାରରେ ପଜିଟିଭ ଆସିବ, ବାକି ଏଠି ସେ ନେଗେଟିଭ ଆସିବ। ତ ଫାଷ୍ଟ ଗଲା 2 into m into minus, ତ minus 4mn minus square plus 2ab ଗଲା ପରେ 2bc, 2 into b କଣ ପ୍ଲସ୍ 2ab ଗଲା, ତାପରେ ପ୍ଲସ୍ 2bc, bc କଣ 2 into b କଣ ଅଛି ମାଇନସ୍ 2n into c କଣ ଅଛି 5z, 2bc ଗଲା plus 2ac or ca, 2 into c କଣ ଅଛି 5z ଅଛି, a କଣ ଅଛି m ଅଛି, m 2 5 10, 10 zm ବା 10 mz ହଉନି ଏଠି ହେଇଯାଉଛି। ତ।
ଦେଖ, ଏଠି ପଜିଟିଭ ଆସିଲା ନା ନାଇଁ? ଆମେ ଏମ୍ ଆଉ ଜେଡ୍ କୁ ଏଠି ପଜିଟିଭ ହିଁ ରଖିଛେ, ସେଥିପାଇଁ ଇଏ ପଜିଟିଭ ଆସିଲା। କେବଳ ଏନ୍ କୁ -2n, 2n କୁ ଆମେ -2n କରିଦେଲେ, ତେଣୁ ଏଠି ଠିକ ଆସିଲା। ଟିକେ ବୁଝ ଏଠି। ଏବେ ଆଉ କିଛି ନାହିଁ। ଏଇଟା ତ ଫର୍ମୁଲା ଆଉ a square plus b square, b ଏଠି ହଉଛି -2n plus c square plus 2ab, a is m, minus 2n b ନା minus 2n, 2ab plus 2bc plus 2ac or 2ca। ଠିକ ଅଛି। ତ ଫର୍ମୁଲା ହେଲା, ଏଇଠୁ ଦେଖି ଲେଖିଦିଅ, m a plus b କଣ -2n plus c କଣ 5z ର ହୋଲ ସ୍କୋୟାର। ତ ଇଏ କେତେ ହବ? Is equal to m plus minus minus 2n plus 5z ର ହୋଲ ସ୍କୋୟାର। ବୁଝିପାରିଲ? କିଛି ନାହିଁ, ଏଇ ଜାଗାରେ ଟିକେ ଖର୍ଚ୍ଚ କରିବା ପାଇଁ ପଡିବ ଯେ ଏଇ 2n ଟା -2n ଏଠି କେମିତି ହେଲା, ନହେଲେ ଆଉ କିଛି ନାହିଁ। ଠିକ ଅଛି।